ମର୍ଡର ମାନେ ଏଇଟା କ'ଣ ମର୍ଡର ନୁହଁ? ଗୋଟେ ଲୋକକୁ ମରିବା ପାଇଁ ବାଧ୍ୟ କରୁଛନ୍ତି। ମାନସିକ ଚାପ, ଗୋଟେ ଜିନିଷ ହାତରେ ନ ମାରିକି ଭାତରେ ମାରୁଛନ୍ତି ଗୋଟେ ଲୋକକୁ। ହାତରେ ନ ମାରି ଭାତରେ।
ସାଧାରଣ ଲୋକ।
ତା ମାଲିକ କେତେଟା ପେଟ ପାଟଣା ଗୋଇଠା ମାଇଲେ ଏବେ। ଏଇ ଯେଉଁ ଯେତିକି ଲୋକଙ୍କର ଖାଦ୍ୟ ସେ ଛଡ଼େଇ ନେଲେ, ସେତିକି ଲୋକଙ୍କୁ ଖାଦ୍ୟ ଦେଇପାରିବେ କି? ସେ ଭଦ୍ରଲୋକ ଜିମ୍ ଆଗରେ ଏ ଯେଉଁ ମାନେ ବାହାରେ ଦୁଇଟା ଟୋକା ବସେଇ ତାଙ୍କୁ ଆଧାର କାର୍ଡ଼ ମଗାଇବା ମାନେ କ'ଣ ଦାଦାଗିରି, ଗୁଣ୍ଡାଗିରି ଏଇଟା? ତାଙ୍କର କେଉଁ ଅଧିକାର ଅଛି ମହିଳାମାନଙ୍କୁ ଫୋନ୍ ନମ୍ବର ମାଗିବାର? ଆଉ ଆଜିକି ଆଜି ଖାଲି କରିଦିଅ, ଏଇଗୁଡ଼ା ନେଇ ସେ ରାସ୍ତାରେ ରଖିବେ? ଏ ପର୍ଯ୍ୟନ୍ତ ଥାନା କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି? ଉଭୟ ପକ୍ଷକୁ ଡାକିକି ଥାନା ଆଇଆଇସି ବାବୁ ବସେଇଛନ୍ତି କି? ଆନନ୍ଦ ପ୍ଲାଜା କମ୍ପ୍ଲେକ୍ସ, ଏଇଟା ଆନନ୍ଦ ପ୍ଲାଜାର 3 ନମ୍ବର ଫ୍ଲୋରରେ ଇଏ ଆମର ଜିମ୍। ବିଶ୍ୱରଞ୍ଜନ ଜେନା। ଏଇ ଯେଉଁ ଜିମ୍ରେ ଯେଉଁ ବିବାଦ ଚାଲିଛି ଦୁର୍ଗାଶିଷ ଭାଇଙ୍କ ଉପରେ, ଜଣେ ତାଙ୍କର ସାନ ଭାଇ, ଆଉ ଏଇ ଯେଉଁ ଇସ୍ୟୁଟି ବର୍ତ୍ତମାନ ସୁଦ୍ଧା ଯେଉଁ ଇସ୍ୟୁଟି ଆପଣମାନେ ପଚାରୁଛନ୍ତି, ଯେଉଁ ଇସ୍ୟୁରେ ଏଇଟା ଗୋଟେ ମାନସିକ ହାରାସମେଣ୍ଟ ଗୋଟେ ମଣିଷ ସାଙ୍ଗରେ କରିବେ ଯଦି କେତେ ଦିନ କରିବେ ମାନସିକ ହାରାସମେଣ୍ଟ? ଆଉ ବାକି ରହିଲା ଯେଉଁ ପଇସା ପତ୍ର କଥା କହୁଛନ୍ତି, 4 ମାସ ଯେଉଁ 12 ମାସର ପଇସା ଦେଇନାହାନ୍ତି, ମାଲିକ ଯେଉଁ କାହାଣୀ କହୁଛନ୍ତି 12 ମାସର ପଇସା ଦେଇନାହାନ୍ତି, ସେ କ'ଣ ଆମ୍ବାନୀ? 12 ମାସ ରଖୁଥିଲେ କ'ଣ ପାଇଁ? ଲୋକ ଏଠି ମାସକର ଭଡ଼ା ନଦେଲେ 100 ଥର ଫୋନ୍ ଗ୍ୟାଲେରୀ ଫୁଲ୍ କରିଦେଉଛନ୍ତି, ଏତେ ଜିନିଷ ପଠେଇକି ଫୋନ୍ ହ୍ୱାଟ୍ସଆପ୍ ଫୁଲ୍। ତାହେଲେ ଇଏ 12 ମାସ ରଖିଥିଲେ କ'ଣ ଆମ୍ବାନୀ ସିଏ? ଯେତେ ପଇସା ସେ ଇନକମ୍ କରୁଥିଲେ, ବର୍ତ୍ତମାନ ତାଙ୍କୁ 12 ମାସ ଦେଇନାହାନ୍ତି ଭଡ଼ା, ଏ କାହାଣୀ କହୁଛନ୍ତି। ଆମ ପାଖରେ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଆପଣମାନଙ୍କୁ ମାଲିକ ଯେଉଁ ଭଦ୍ରାମିର ସହ କହୁଛନ୍ତି ଯେ ମୁଁ ଭଡ଼ା ମୋତେ ଅମକ ଦିନ ଦେଇନି, ଧମକ ଦିନ, ମାଲିକ ଯେଉଁ କ୍ୟାସ୍ରେ ଯେଉଁ ଟଙ୍କା ଗୁଡ଼ା ନେଇଛନ୍ତି, ସେ ଟଙ୍କା ଗୁଡ଼ା ଆପଣଙ୍କ ସମ୍ମୁଖରେ, ଜନସମ୍ମୁଖରେ କି ସେ ପୋଲିସ ଥାନା ସମ୍ମୁଖରେ ରଖିଲେଣି କି? ତାପରେ ଆଜିର ଦିନରେ ଯଦି ଆଇନର ବ୍ୟବସ୍ଥାକୁ ଜଣେ ଆମେ ବିଶ୍ୱାସ କରିକି ଆମେ ଯାଉଛେ, ଆମେ ବରଗଡ଼ ଥାନାରେ ଅତ୍ୟଦିନ ଆପଣ ଦେଖିଛନ୍ତି, ବରଗଡ଼ ଥାନାରେ କେସ୍ ଦିଆହେଇଛି ନା ଦିଆହେଇନି ଏ ଘଟଣାକୁ ନେଇକି? ଆଡ଼ଭାନ୍ସ ଅଛି, ଏ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ 5 ବର୍ଷର ଅଛି, ଏ ପର୍ଯ୍ୟନ୍ତ ଆଜିର ଡେଟ୍ ପର୍ଯ୍ୟନ୍ତ 5 ବର୍ଷର ଏଗ୍ରିମେଣ୍ଟ ଆହୁରି ଅଛି ଆଗକୁ। କିନ୍ତୁ ତାପରେ ବି ବରଗଡ଼ ଥାନାରେ ଇସ୍ୟୁ ଯେତେବେଳେ କମ୍ପ୍ଲେନ୍ ଦିଆହେଲା, ଏ ପର୍ଯ୍ୟନ୍ତ ଥାନା କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି? ଉଭୟ ପକ୍ଷକୁ ଡାକିକି ଥାନା ଆଇଆଇସି ବାବୁ ବସେଇଛନ୍ତି କି?
ଆଉ ଥାନାକୁ ଯିବେନି।
ତାପରେ ଥାନା ଉପରେ ଲୋକଙ୍କର ବିଶ୍ୱାସ ତୁଟି ଯାଉଛି, ଆଇନ ଉପରେ ଲୋକଙ୍କର ବିଶ୍ୱାସ ତୁଟି ଯାଉଛି। ବର୍ତ୍ତମାନ ଯେତେବେଳେ ଟଙ୍କା ଦେଇକି ରେଜିଷ୍ଟ୍ରେସନ ହେଲା, ଏ ଟଙ୍କା ଦେଇକି ତାଙ୍କର ଆମର କୋର୍ଟ ପେପରରେ ସାଇନ୍ କରାହେଲା କି ତାଙ୍କର ଯାହା ବି ଏଗ୍ରିମେଣ୍ଟ ହେଲା, ଏଗ୍ରିମେଣ୍ଟର କିଛି ଭ୍ୟାଲୁ ନାହିଁ, କୋର୍ଟ ପେପରର କିଛି ଭ୍ୟାଲୁ ନାହିଁ। ଆଉ ଯଦି ଏ ପର୍ଯ୍ୟନ୍ତ ଆସି ସାରିଲା ପରେ ଯଦି ଆଜି ବି ସେ ପୀଡ଼ିତ ଅଛନ୍ତି, ତାଙ୍କର ମାନସିକ ସ୍ତର ବର୍ତ୍ତମାନ ଠିକ୍ ନାହିଁ। ଏତେ ଟଙ୍କା ବର୍ତ୍ତମାନ କ୍ୟାସ୍ରେ ସେ ନେଲା ପରେ 12 ମାସର ଆଲିଗାନ୍ସ ଲଗାଉଛି, ସାଙ୍ଗେ ସାଙ୍ଗେ ଏ ଜିନିଷ ଖାଲି ଆପଣ ଟିକେ ଦେଖାନ୍ତୁ। ଏ ଯେତିକି ଜିନିଷ ଗୋଟେ ଲୋକ କରିଛି, ଏଇଟା ଯୁବପିଢ଼ି ଆଗକୁ ଯିବା ପାଇଁ କରିଛି। ଯୁବ ଏଠି କ'ଣ ଆସିବେ ଆଜ୍ଞା? 60 ବର୍ଷର ବୁଢ଼ା ଆସିବେ ଏଠି ଏକ୍ସରସାଇଜ କରିବେ କି? ଯୁବପିଢ଼ି ଆଗକୁ ଯିବେ। ତାମାନେ ଏ ଯୁବପିଢ଼ି ଯେଉଁ ଜାଗାକୁ ଆଗକୁ ଯିବେ କି ଯୁବପିଢ଼ି ଯେଉଁଥିରେ ଆମେ ଡେଭଲପ୍ କରିବେ, ତା ଆଗେ ତା ଗୋଛିଟା ଇଏ କାଟି ଦେଉଛନ୍ତି। କାହିଁ କାଟି ଦେଉଛନ୍ତି? ତା ରିଜନ୍ କ'ଣ? First point. ଆଉ ଆଜିକି ଆଜି ଖାଲି କରିଦିଅ, ଏଇଗୁଡ଼ା ନେଇ ସେ ରାସ୍ତାରେ ରଖିବେ? ଏ ଜିନିଷଟାକୁ ଆପଣମାନେ କୁହନ୍ତୁ। ଏ 5 ବର୍ଷର ଏଗ୍ରିମେଣ୍ଟ ହେଲା ପରେ ଏତିକି ସିଏ ନେଇଛନ୍ତି ଆଡ଼ଭାନ୍ସ, ଅଧେ ନେଇଛନ୍ତି ଆଜ୍ଞା। ଆଡ଼ଭାନ୍ସ ଯେଉଁ କହୁଛନ୍ତି ମୁଁ ଆଡ଼ଭାନ୍ସ ଏଇ ଅନୁସାରେ ନେଇଛି, ସିଏ ବା ଆଡ଼ଭାନ୍ସ ନେଇଛନ୍ତି ପ୍ଲସ୍ କ୍ୟାସ୍ରେ ପୁଣି ନେଇଛନ୍ତି। ଆଉ ଏବେ ଯେଉଁ କହୁଛନ୍ତି ମୋତେ ଦେଇନାହାନ୍ତି 12 ମାସର ପଇସା, ତାଙ୍କୁ 12 ମାସର ପଇସା ଦିଆହେଇନି? 12 ମାସର ମାଲିକଙ୍କୁ ଏଠି ପଇସା ପାଇନାହାନ୍ତି ମାଲିକ 12 ମାସର? ଏଠି କ୍ୟାସ୍ରେ ଯେତିକି ପଇସା ନେଇଛନ୍ତି। ଆଉ ବାକି ରହିଲା କ୍ୟାସ୍ ପଇସାକୁ ଆଜିକାଲି ଆପଣ ଦେଖୁଥିବେ, ଏ ଯେଉଁ ଘଟଣା ଯାତ୍ରା ଘଟଣାରୁ ଆପଣ ଦେଖୁଥିବେ, ଲୋକ ଟଙ୍କା ନେଇକି ଫାଙ୍କି ଦେଉଛନ୍ତି ନା ଫାଙ୍କି ଦେଉଛନ୍ତି କ୍ୟାସ୍ରେ? ଆଜି ଯଦି ମାଲିକ ଫାଙ୍କି ଦେଉଛନ୍ତି ଯେ ନାଇଁ ମୁଁ ଟଙ୍କା ନେଇନାହିଁ, ଆଜି ପର୍ଯ୍ୟନ୍ତ ଏ ବେପାର କାହିଁ ଚାଲିଥିଲା ଏଇଠି? ଆଜି ପର୍ଯ୍ୟନ୍ତ କାହିଁ ଚାଲିଥିଲା? ଆଉ ଗୋଟେ କଥା, ଯଦି ହେଇଗଲା ଆମେ ଆଇନ ସହାୟତା ନେବା। ଯଦି ସମାଜରେ କୌଣସି ଭଲ ଜିନିଷ ହେଉଛି, ଆମେ ସହାୟତା କାହାର ନେବା? ଆଇନ ସହାୟତା ନେବା। ଇଏ ବର୍ତ୍ତମାନ ଆଇନ ସହାୟତା ନ ନେଇକି ଡାଇରେକ୍ଟ ଆଣି ତାଙ୍କ ଲୋକ ସେଠି ବସେଇବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ କଥା ମୋତେ କୁହନ୍ତୁ। ତାଙ୍କ ଲୋକ ଜିମ୍କି ଆସୁଥିବା ପ୍ରତ୍ୟେକ ଭଦ୍ର ମହିଳା, ପ୍ରତ୍ୟେକ ଭଦ୍ର ଲୋକମାନଙ୍କୁ ଆଧାର କାର୍ଡ଼, ଆଇଡି କାର୍ଡ଼ ମାଗିବ। କ'ଣ ପାଇଁ ମାଗିବ? କ'ଣ ବିପିଏଲ୍ କାର୍ଡ଼ କରିବ ତାଙ୍କର? ଜିମ୍ ବାଲା ତାର ଡିଟେଲ୍ସ ନେବ ନା ସିଏ ନେବ? ଯେତେବେଳେ ବ୍ୟବସାୟ ପାଇଁ ଏ ଘର ନେଲେ, ଏଗ୍ରିମେଣ୍ଟରେ ତ ଏ ଜିନିଷ ଲେଖା ନଥିଲା ଯେ ମୋର ବାହାରେ ବାଉନ୍ସର ଲୋକ ବସିବେ ଆଉ ସିଏ ଆସିକି ମୋତେ ମାଗିବ, ଡକୁମେଣ୍ଟ ଦେଲେ ଯାଇ ଭିତରକୁ ଛାଡ଼ିବ। ସେ କ'ଣ ତାଙ୍କ ସିକ୍ୟୁରିଟି? ସିଏ ପଇସା ନେଉଛି କି? ଆପଣମାନେ କୁହନ୍ତୁ, ସିଏ ପଇସା ନେଉଛି କି? ସେ ତାଙ୍କ ସିକ୍ୟୁରିଟି ନୁହଁ। ବାହାରେ ଲୋକ ବସେ, ତାମାନେ ଗୁଣ୍ଡାଗିରି। ଆଉ ଗୁଣ୍ଡାଗିରି ପରେ ବି ବରଗଡ଼ ଥାନାକୁ ଯେତେବେଳେ କେସ୍ ଗଲା, ବରଗଡ଼ ଥାନାକୁ ଯେତେବେଳେ ଯାଇ ଭାଇ ଆମର କହିଲେ, ସେତେବେଳେ ବରଗଡ଼ ଥାନା କ'ଣ ଆକ୍ସନ୍ କାର୍ଯ୍ୟାନୁଷ୍ଠାନ ନେଇଥିଲା? ବରଗଡ଼ ଥାନା ଏଇଟା ଭଲ ଭାବେ ଜାଣିଥିଲା, ଜିମ୍ ଅନ୍ୟ ଜଣଙ୍କର, ସଭ୍ୟ ସମାଜରେ ବାସ କରୁଥିଲା ଭଦ୍ରଲୋକର ଜିମ୍। ସେ ଭଦ୍ରଲୋକ ଜିମ୍ ଆଗରେ ଏ ଯେଉଁ ମାନେ ବାହାରେ ଦୁଇଟା ଟୋକା ବସେଇ ତାଙ୍କୁ ଆଧାର କାର୍ଡ଼ ମଗାଇବା ମାନେ କ'ଣ ଦାଦାଗିରି, ଗୁଣ୍ଡାଗିରି ଏଇଟା? ଯଦି ମାଲିକର କ'ଣ ଡିସ୍ପ୍ୟୁଟ୍ ଅଛି ତାର ଜିମ୍ ସାଙ୍ଗରେ, ମାଲିକ କାହାକୁ ଡାକି ଡିସ୍ପ୍ୟୁଟ୍ କ୍ଲିୟର କରିବ ଆଜ୍ଞା? ଆପଣମାନେ କୁହନ୍ତୁ, କାହାକୁ ଡାକି ଡିସ୍ପ୍ୟୁଟ୍ କ୍ଲିୟର କରିବ? ଫାଷ୍ଟ ଯାହାକୁ ସେ ବିଶ୍ୱାସରେ ଆଜ୍ଞା ଦେଇଥିଲା ତା ପାଖକୁ ଆସିବ ସିଏ। ତା ମାନେ କ'ଣ କିଛି ନ କହିକି ବାହାରେ ଦୁଇଟା ଲୋକ ବସେଇକି ଆଧାର କାର୍ଡ଼ ନେଲେ, ସେଠି ଆର ମାନେ କ'ଣ ଆପଣ କହୁନାହାନ୍ତି? ଏଠି କ'ଣ ସେକ୍ସ ରାକେଟ୍ ଚାଲିଛି? ଏଠି ବା ଜିମ୍ ଚାଲିଛି ଆଜ୍ଞା, ଆପଣ ଦେଖୁନାହାନ୍ତି ବୁଲେଇ ଚାରି ଘର। ଏଠି କ'ଣ ଖଟ ପଡ଼ିଛି? ଏଇଟା ଖଟ ପଡ଼ିଛି କି ନା କିଛି ଇଲିଗାଲ ଜିନିଷ ହେଉଛି? ଏଇଆ କ'ଣ ଯୁବକମାନେ ଆସୁଛନ୍ତି ଆଉ ଜିମ୍ରେ ଆଉ ବାକି ଚାରିଆଡ଼େ କ୍ୟାମେରା ଅଛି।
ଚାରିଆଡ଼େ ଅଛି।
ଆଉ ବାକି ରହିଲା ଜିମ୍ରେ, ମୁଁ ଆଉ ଗୋଟେ କଥା ଆପଣଙ୍କୁ କ୍ଲିୟର କରିଦେଉଛି। ଜିମ୍ରେ ଯେଉଁ ଯୁବକମାନେ ଆସୁଛନ୍ତି କି ଯେଉଁମାନେ ଆସୁଛନ୍ତି, ସେମାନେ ଜଣେ ଆସୁଛି ଯେତେବେଳେ ପ୍ରତ୍ୟେକ ଜିନିଷ ଗୁରୁକୁ ସମାନ, ଆମର ଗୁରୁ ଶିଷ୍ୟର ପରମ୍ପରା ଆମ ସଂସ୍କୃତିରେ ଲାଗି ରହିଛି। ଆଉ ଯେତେବେଳେ ଏମାନେ ବଦନାମ କଲେ, ଏ ଯେଉଁ ଲୋକଙ୍କ ନାଁରେ ବଦନାମ କଲେ, ସେ ଲୋକଙ୍କର ମାନ ଅଭିମାନ, ମାନ ସମ୍ମାନ ଫେରେଇ ଦେବେ କି?
ଜିମ୍ ଆଜି ବଦନାମ। ଯେଉଁ ଜାଗାରେ 300 ପିଲା ଖେଳୁଥିଲେ, ବର୍ତ୍ତମାନ ଜିରୋ, କେହି ନାହାନ୍ତି। ଅନ୍ଧକାର କରିଦେଇଛନ୍ତି, ଲାଇଟ୍ କାଟି ଦେଇଛନ୍ତି, ପାଣି କାଟି ଦେଇଛନ୍ତି। ଆପଣ ଚିନ୍ତା କରନ୍ତୁ, ଯେଉଁଟା ପ୍ରତିଷ୍ଠାଟା ତିଆରି କରିବାକୁ କେତେ କଷ୍ଟ ହୁଏ, 2 ମିନିଟ୍ରେ ପ୍ରତିଷ୍ଠାଟାକୁ ଭାଙ୍ଗିକି ଏମାନେ ଚୁରମାର କରିଦେଲେ। ଆଉ ମାଲିକ ଯେଉଁ ଗର୍ବ ଦାଣ୍ଟରେ ବସିଛନ୍ତି, ଆଉ କ'ଣ ସେ ଆଇଆଇସି ପାଖକୁ ପଇସା ପକେଇ ଦେଇଛନ୍ତି କି? ଥାନା ଆଇଆଇସି ପଇସା ପକେଇ ଦେଇଛନ୍ତି ନା ଥାନାକୁ କିଛି ପଇସା ପକେଇ ଦେଇଛନ୍ତି? ମୁଁ ଖାଲି ଏତିକି ଜାଣିବା ପାଇଁ ଚାହୁଁଛି। ଯଦି ନ ପକେଇଛନ୍ତି, ତାହେଲେ ଏ ପର୍ଯ୍ୟନ୍ତ କ୍ଲାରିଫାଏ କାହିଁକି ହେଇନି ଆଙ୍କ ଘଟଣାକୁ ନେଇକି?
କିଏ ସେ ମାଲିକ? କିଏ ସିଏ?
ଆଜ୍ଞା, ମାଲିକ ନିର୍ମଳ ବାବୁ।
ମାଲିକ କିଏ? କୋଉଠା କୋଉଠା ସେ?
ସିଏ କୋଉଠାର ତ ଆମେ ଜାଣିନୁ, ରାଉରକେଲାରେ ବସବାସ କରନ୍ତି ବୋଲି ଜାଣିଛୁ। ଏ କମ୍ପ୍ଲେକ୍ସର ସେ ମାଲିକ, ଏ କମ୍ପ୍ଲେକ୍ସର ମାଲିକ। ଏ ଗୋଟିଏ ଭଡ଼ାଟିଆ ନାହାନ୍ତି, ତଳଠୁ ଉପର ଯାଏ ଆଜ୍ଞା ଭଡ଼ାଟିଆ ଅଛନ୍ତି।
କମ୍ପ୍ଲେକ୍ସ ନାଁ କ'ଣ?
ଆନନ୍ଦ ପ୍ଲାଜା।
ଆନନ୍ଦ ପ୍ଲାଜା କମ୍ପ୍ଲେକ୍ସ। ଏଇଟା ଆନନ୍ଦ ପ୍ଲାଜାର 3 ନମ୍ବର ଫ୍ଲୋରରେ ଇଏ ଆମର ଜିମ୍। ଏ ଜିମ୍ରୁ ବର୍ତ୍ତମାନ ଏଇ ଇସ୍ୟୁ ହେଇଛି। ଆଉ ମାଲିକ ଯେଉଁ ଆଲିଗାନ୍ସ ଲଗାଉଛନ୍ତି, ଠିକ୍ ଅଛି, ଜିମ୍ ଖାଲି କରିଦିଆଯିବ, 5 ବର୍ଷର ଏଗ୍ରିମେଣ୍ଟ ଯେଉଁ ଅଛି, ଠିକ୍ ଅଛି, ଆପଣ କୋର୍ଟକୁ ଫୁ କରିଦେଲେ। ଥାନା ଯେତେବେଳେ ଆମେ ଯାଇ କଲୁ, ଥାନାକୁ ଆଇନ ପ୍ରଶାସନ କାନୁନ ବ୍ୟବସ୍ଥାକୁ ଫୁ କରିଦେଲେ। ଠିକ୍ ଅଛି, ଆପଣ ଯେତିକି ପଇସା କ୍ୟାସ୍ରେ ନେଇଛନ୍ତି ଆଉ ଯେତିକି ପଇସା ଏଗ୍ରିମେଣ୍ଟ ଅନୁସାରେ ଅଛି, ସେ ପଇସା ଗୁଡ଼ା ଗୋଟେ ଡେଲିଭରି କରନ୍ତୁ। ଆଉ ଯଦି କ୍ୟାସ୍ ପଇସାଟାକୁ ମାଲିକ ଫାଙ୍କି ଦେଉଛନ୍ତି ଯେ ନାଇଁ ଆଜ୍ଞା ମୁଁ ନେଇନି, ତାହେଲେ ଲୋକଙ୍କର ବିଶ୍ୱାସ ସମ୍ପୂର୍ଣ୍ଣ ତୁଟିଯିବ। ଆଉ କିଛି ମୁହଁ ମହତ ବିଶ୍ୱାସ ରହିବନି, ଲୋକ ସେ ଡିଜିଟାଲ ଫୋନ୍ ପେକୁ ବିଶ୍ୱାସ କରିବେ। ଯଦି ବିଶ୍ୱାସ ତୁଟିଯିବ ଲୋକଙ୍କର।
ଇଏ ଗୋଟେ ପ୍ରକାର ଆମେ କହିପାରିବା ମର୍ଡର କରୁଛନ୍ତି।
ମର୍ଡର ମାନେ ଏଇଟା କ'ଣ ମର୍ଡର ନୁହଁ, ଗୋଟେ ଲୋକକୁ ମରିବା ପାଇଁ ବାଧ୍ୟ କରୁଛନ୍ତି। ମାନସିକ ଚାପ, ଗୋଟେ ଜିନିଷ ହାତରେ ନ ମାରିକି ଭାତରେ ମାରୁଛନ୍ତି ଗୋଟେ ଲୋକକୁ, ହାତରେ ନ ମାରିକି ଭାତରେ।
ଗୋଟେ ସାଧାରଣ ଲୋକର ଉନ୍ନତି ପଥେ ଇଏ ଗୋଟେ କୁଠାରଘାତ।
ହଁ, କଠାରଘାତ ନୁହଁ। ଆପଣ ଚିନ୍ତା କରନ୍ତୁ, ଜିମ୍ କି କେଉଁମାନେ, ଆଜ୍ଞା ଶୁଣନ୍ତୁ ସାମ୍ବାଦିକ ବନ୍ଧୁମାନେ ଆଉ ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ, ଜିମ୍ଟା କେଉଁମାନଙ୍କ ପାଇଁ ହୁଏ? ଜିମ୍ଟା ଯୁବକମାନଙ୍କ ପାଇଁ ହୁଏ। ଯୁବକମାନେ ଆ ଭିତରେ ଆଗକୁ ଯିବେ, ଯୁବକମାନଙ୍କର କିଛି ଆ ଭିତରେ ଇଏ ଅଛି। ଯଦି ଯେଉଁଠି ଯୁବକମାନେ ତିଆରି ହେଉଛନ୍ତି, ଯେଉଁଠି ତିଆରି ହେଉଛନ୍ତି, ସେ ଜାଗାରେ ଗୋଛି କାଟିଦେବା, ତା ମାନେ କ'ଣ ଯୁବ ସମାଜ ଉପରେ ଗୋଟେ ଆଘାତ, ଯୁବ ସମାଜ ଉପରେ ଗୋଟେ ଆଘାତ। ଆଉ ତାପରେ ମାନସିକ ଯେଉଁ ଟର୍ଚର କରୁଛନ୍ତି, ଯେ ଯେଉଁ ଟର୍ଚର କରୁଛନ୍ତି ଯେ ନାଇଁ ନାଇଁ ଆଉ ପଇସା ଆମର ସେ ଅମକ ବାକି ଅଛି, ଧମକ ବାକି। ଆପଣ ନିଜେ ଚିନ୍ତା କରନ୍ତୁ, ଆପଣମାନଙ୍କ ଭିତରେ ଯେଉଁମାନେ ସବୁ ଭୁବନେଶ୍ୱରରେ ଘର ଭଡ଼ା ନେଇ ରହୁଛନ୍ତି କି ଭୁବନେଶ୍ୱରରେ ଘର ନେଇଛନ୍ତି, ଭୁବନେଶ୍ୱରରେ ଆପଣ ଘର ଯଦି ଗୋଟେ ମାସ ନ ଦେଉଛନ୍ତି, ଆପଣଙ୍କ ଭଡ଼ାଟେ ଆପଣଙ୍କ ଯେଉଁ ଘର ମାଲିକ ଆସି ଫୁଲମାଳ ପକାଉଛି ଆପଣଙ୍କ ବେକରେ, ଯାହାହେଲେ ଫୋନ୍ କରୁଛି ଆଜ୍ଞା, ଯାହାହେଲେ ଫୋନ୍ କରୁଛି, ଭଡ଼ା କାହିଁ ଦେଇନୁ? 2 ମାସ ହେଲା ବେଳକୁ ଆହୁରି ଇସ୍ୟୁ ହେଉଛି, 3 ମାସ ହେଲା ବେଳକୁ ଆହୁରି ଇସ୍ୟୁ ହେଉଛି। ଇଏ ତ ଲକ୍ଷ ଲକ୍ଷ ଭଡ଼ା ନେଉଥିଲେ ଏଇଠୁ, ଲକ୍ଷ ଲକ୍ଷ ଭଡ଼ା ନେଉଥିଲେ।
କମର୍ସିଆଲ ଜାଗା।
କମର୍ସିଆଲ ଜାଗା, ଏଗ୍ରିମେଣ୍ଟ ଅଛି, ସବୁ ଥାଇକି ବି ଗୋଟେ ବର୍ଷର ଆଜ୍ଞା ମୋତେ ଭଡ଼ା ଦେଇନାହାନ୍ତି। ଗୋଟେ ବର୍ଷର ଭଡ଼ା ତମେ ଦେଇନାହାନ୍ତି, ତମେ କେମିତି ରଖିଛ?
ବିନା ନୋଟିସରେ କେମିତି?
ତାପରେ ଯଦି କୋର୍ଟର ଏଗ୍ରିମେଣ୍ଟ ଅଛି, ଏଇଟା ନୋଟିସ୍ କରିବା କଥା କି ନାହିଁ? ଆପଣମାନେ ସାମ୍ବାଦିକ ହିସାବରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତାରେ ଆପଣ କୁହନ୍ତୁ, ନୋଟିସ୍ କରିବାର ଅଛି କି ନାହିଁ? କୋର୍ଟର ବିନା ନୋଟିସ୍ରେ ଆଣିକି ବିନା ବର୍ଦ୍ଦିର ଦୁଇଟା ଲୋକଙ୍କୁ ଆଣିକି ବସେଇଦେଲେ ଗୁଣ୍ଡା କରିକି ଯେ ଆଜ୍ଞା ଦେଖନ୍ତୁ, ତାଙ୍କର ଆଧାର କାର୍ଡ଼ ଆଣନ୍ତୁ ଆଉ ପ୍ୟାନ୍ କାର୍ଡ଼ ଆଣନ୍ତୁ। ଆଣି କ'ଣ କରିବେ ସେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼? ଇଏ ତାଙ୍କର ବିପିଏଲ୍ କାର୍ଡ଼ କରିବେ? ମୋତେ କୁହନ୍ତୁ।
ଜିମ୍ ବାହାରେ ବାଉନ୍ସର ଅଛନ୍ତି?
ହଁ, ଆପଣ ଯାଇ ଦେଖୁନାହାନ୍ତି, ଜିମ୍ ବାହାରେ ଲୋକ ତାଙ୍କର ବସିଛନ୍ତି।
ଇଏ କ'ଣ ଏଇ ଯୋଉ ରେଣ୍ଟ ଯିଏ ନେଇଛନ୍ତି ସିଏ ରଖିଛନ୍ତି ନା ମାଲିକ ରଖିଛନ୍ତି?
ଶୁଣନ୍ତୁ, ଜିମ୍ ବାହାରେ ଲୋକ ବସିନାହାନ୍ତି। ଜିମ୍ ବାହାରେ ବସିବା ସହ ଜିମ୍କି ଆସୁଥିବା ପ୍ରତ୍ୟେକଟି ଲୋକଙ୍କୁ, ପ୍ରତ୍ୟେକଟି ଗ୍ରାହକଙ୍କୁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ପ୍ରତ୍ୟେକ ଜିନିଷ ଡକ୍ୟୁମେଣ୍ଟ ମାଗୁଛନ୍ତି, ଯେମିତି ତାଙ୍କ ବିପିଏଲ୍ କାର୍ଡ଼ କରିବେ।
ତାହେଲେ ବର୍ତ୍ତମାନ
ଅସଦାଚରଣ କାହିଁ କରାଯାଉଛି?
କ'ଣ କହିଲେ?
ମହିଳାଙ୍କୁ ଅସଦାଚରଣ?
ଅସଦାଚରଣ ବୋଲି ସେ ଶବ୍ଦ ଆମେ ଲଗାଉନୁ। ମହିଳା ଯିଏ ବି ଆସୁଛନ୍ତି, ତାଙ୍କର କୋଉ ଅଧିକାର ଅଛି ବିଲ୍ଡିଂ ମାଲିକର? ମହିଳାଙ୍କ ମାନେ ଯେଉଁମାନେ ବି ଆସୁଛନ୍ତି, ଭଦ୍ର ମହିଳା ଯିଏ ଏଠି ଜିମ୍ରେ ଯେଉଁମାନେ ଆସୁଛନ୍ତି, ଭଦ୍ର ମହିଳା ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି ତାଙ୍କର କୋଉ ଅଧିକାର ଅଛି ମହିଳାମାନଙ୍କୁ ଫୋନ୍ ନମ୍ବର ମାଗିବାର? ଏଇଟା ଯଦିଓ ଆପଣମାନଙ୍କ ଭାଷାରେ ଅସଂସ୍କାର ହେଇପାରେ, ତାହେଲେ ନିହାତି ଭଲ କଥା। ଆଉ କେଉଁ ଅଧିକାରରେ ଏମାନେ ମାଗୁଛନ୍ତି ସେ ମହିଳାମାନଙ୍କୁ ନମ୍ବର? କାହିଁକି ମାଗୁଛନ୍ତି? କ'ଣ କାରଣ ଅଛି? ମହିଳାମାନଙ୍କ ପାଖରେ କ'ଣ କାମ ମାଲିକଙ୍କର? ଏଇ ଲୋକ ବସିଛନ୍ତି ଜିମ୍ ଆଗରେ କାହିଁକି? ତା ରିଜନ୍ କ'ଣ? ମାଡ଼ଗୋଳ କରିବେ ଲୋକ?
ତାହେଲେ ବର୍ତ୍ତମାନ ନ୍ୟାୟ ପାଇଁ କ'ଣ ଆପଣ କହିବେ?
ନ୍ୟାୟ ପାଇଁ କିଛି ଆବଶ୍ୟକ ନାହିଁ। ସରକାରଙ୍କୁ ଅନୁରୋଧ, ଏ ଯେଉଁ ଥାନା କିଛି ଜଣ ଅଛନ୍ତି, ଯେଉଁମାନେ ଯେଉଁ ସମାଜର ଏଇ ଯେଉଁ ଲୋକମାନଙ୍କର, ଯେଉଁମାନେ ଆଗକୁ ସମାଜକୁ ନେବା ପାଇଁ, ଡେଭଲପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ସମାଜକୁ, ତାଙ୍କ ବେକ ଉପରେ ଗୋଡ଼ ରଖି ଯେଉଁ ଦଳିତମାନଙ୍କୁ ତାଙ୍କୁ ଦଳିତ ସଜେଇ ଦେଉଛନ୍ତି, ଏ ଜିନିଷ ଥାନାବାଲା କରନ୍ତୁନି। କାହିଁ କରନ୍ତୁନି?
20 ଜଣ ଷ୍ଟାଫ୍ ମୋର ଅଛନ୍ତି।
ବର୍ତ୍ତମାନ ଗୋଟେ ଚିନ୍ତା କରନ୍ତୁ, ଏଠି ପେଟ ପାଟଣାର କଥା ଅଛି। ଏଠି ଆପଣ ଖାଲି ଭାବୁଛନ୍ତି ଏଡ଼େ ବଡ଼ ଜିମ୍, ଏଡ଼େ ବଡ଼ ଇଏ, ଖାଲି ଭାବୁଛନ୍ତି। ଏଠି 20-25 ଲୋକଙ୍କ ପେଟକୁ ବି ଦେଖିବାକୁ ପଡ଼ୁଛି। 20-25 ଲୋକଙ୍କୁ ସେ ଚାକିରି ଦେଇଛନ୍ତି, 20-25 ଲୋକ ଏଠି ଚଳୁଛନ୍ତି, ତାଙ୍କ ପେଟର ସମସ୍ୟା ଅଛି। ତାମାନେ ଏଠି କେତେଟା ପରିବାରକୁ ଗୋଇଠା ମାରିଦେଲେ, କେଇଟା ପେଟ ପାଟଣାକୁ ଗୋଇଠା ମାରିଦେଲେ ତାଙ୍କ ମାଲିକ ଟିକେ କୁହନ୍ତୁନି। ତା ମାଲିକ କେତେଟା ପେଟ ପାଟଣାକୁ ଗୋଇଠା ମାରିଲେ? ଏବେ ଏଇ ଯେଉଁ ଯେତିକି ଲୋକଙ୍କର ଖାଦ୍ୟ ସେ ଛଡ଼େଇ ନେଲେ, ସେତିକି ଲୋକଙ୍କୁ ଖାଦ୍ୟ ଦେଇପାରିବେ କି? ଆଉ ବାକି ରହିଲା ଜିମ୍ର ଯେଉଁ ଛାଡ଼ିବା କଥା, ବିଲ୍ଡିଂ ତାଙ୍କର, କେହି କହୁନାହାନ୍ତି ଆଜ୍ଞା ବିଲ୍ଡିଂ ଆପଣଙ୍କ ଆମେ ଛଡ଼େଇ ନେଇଯିବୁ। ବିଲ୍ଡିଂଟା ତାଙ୍କର, ତାଙ୍କ ବିଲ୍ଡିଂ ସିଏ ରଖିବେ, ଠିକ୍ ଅଛି। ତାଙ୍କର ଯେଉଁ ସମୟକ୍ରମ ଅଛି, ଯଦି ତାଙ୍କର ବିଲ୍ଡିଂ ଏବେ ଖାଲି କରିବା ଥିଲା, ଏଗ୍ରିମେଣ୍ଟ କାହିଁ କରିଥିଲେ? କ'ଣ ନିଶା ଖାଇ କରିଦେଇଥିଲେ ଏଗ୍ରିମେଣ୍ଟ? ଆପଣ କୁହନ୍ତୁ ଆଜ୍ଞା, ଏଗ୍ରିମେଣ୍ଟ ଯେଉଁ କରିଥିଲେ ସେ ଏଗ୍ରିମେଣ୍ଟ କାହିଁ କରିଥିଲେ? ଏଗ୍ରିମେଣ୍ଟ ନିଶା ଖାଇ ତ କରିନଥିଲେ। ଏଗ୍ରିମେଣ୍ଟ ପୁରା ତାଙ୍କ ସୁସ୍ଥ ମସ୍ତିଷ୍କରେ କରିଥିଲେ। 5 ବର୍ଷର ଏଗ୍ରିମେଣ୍ଟ ଥାଇକି ବି ବର୍ତ୍ତମାନ ଆଜି ଖାଲି କରିଦିଅ, ଏବେ ଖାଲି କରିଦିଅ। ଆପଣ ଦେଖନ୍ତୁ କେଉଁ ଭଳିଆ ଜିନିଷ ସବୁ ଅଛି। ଏ ଜିନିଷକୁ କ'ଣ ରାସ୍ତାରେ ରଖାହବ? ଆପଣ କୁହନ୍ତୁ, ଏ ଜିନିଷକୁ ରାସ୍ତାରେ ରଖିଦେବା କି? ଏ ଜିନିଷ ରାସ୍ତାରେ ଥୋଇଦେବା କି? ମାଲିକ 5 ବର୍ଷର ଏଗ୍ରିମେଣ୍ଟ ଥାଇକି ଏତିକି ଟଙ୍କା ନେଇକି, କ୍ୟାସ୍ରେ ପୁଣି ଟଙ୍କା ନେଇକି, ଯେତିକି ଟଙ୍କା ଆକାଉଣ୍ଟରେ ନେଇଛନ୍ତି ଆଡ଼ଭାନ୍ସ ପାଇଁ ଇସ୍ୟୁ କରିକି କାଗଜ କଲମରେ, ସେତିକି ଟଙ୍କା ପୁଣି ଅଫ୍ରେ ବି ନେଇଛନ୍ତି, ମାନେ କ୍ୟାସ୍ରେ। ଆଜିକାଲି ଆପଣ ଦେଖୁଛନ୍ତି ଏଡ଼େ ଏଡ଼େ କଳାକାର ଫାଙ୍କି ଦେଉଛନ୍ତି। ଏବେ ରିସେଣ୍ଟ ଗୋଟେ ଘଟଣା ଆପଣ ଦେଖିଥିବେ, କଳାକାର 55 ଲକ୍ଷ ନେଇକି 30 ଲକ୍ଷର କଥା କହି ପୁଣି ମାନୁନଥିଲେ, ପୁଣି ମାନିଲେ। ଘଟଣା ଆପଣ ଦେଖୁଛନ୍ତି ନା ଦେଖୁନାହାନ୍ତି? କିନ୍ତୁ ଆଜିର ସଭ୍ୟ ସମାଜକୁ ଅନୁରୋଧ, ଲୋକଙ୍କୁ ବିଶ୍ୱାସ କରିକି ଟଙ୍କା ଦିଅନ୍ତୁନି। ବର୍ତ୍ତମାନ ଟଙ୍କା ନେଇକି ଲୋକ କାହାଣୀ କହୁଛନ୍ତି, ଆମେ 12 ମାସର ଆଜ୍ଞା ଭଡ଼ା ନେଇନୁ। ଏତେ ମହାତ୍ମା ତୁମେ, ଆମ୍ବାନୀ ପୁଅ, ତୁମେ 12 ମାସର ଭଡ଼ା ନ ନେଇକି କମ୍ପ୍ଲେକ୍ସରେ ଠିଆ କରି ଲୋକଙ୍କୁ ରଖିଛ।
ଅସୁବିଧା କ'ଣ କି, କିଛି ଦିନ ହେବ ଏଠି ଡିସ୍ପ୍ୟୁଟ୍ ଚାଲିଥିଲା ବିଲ୍ଡିଂ ଓନର୍ ସହିତ। ମୋର ଜିମ୍ 10 ବର୍ଷ ଏଗ୍ରିମେଣ୍ଟ ହେଇଛି, 5 ବର୍ଷ ପ୍ଲସ୍ ହେଇଗଲାଣି। ତ ମଝିରେ କ'ଣ ଯେଉଁ ଆମର ରେଣ୍ଟ ପାଇଁ ଡିସ୍ପ୍ୟୁଟ୍ ହେଇଥିଲା, ରେଣ୍ଟ ସେ ବଢ଼େଇଥିଲେ, ତାପରେ ଡିସ୍ପ୍ୟୁଟ୍ ହେଇଥିଲା। ଆମେ ମ୍ୟୁଚୁଆଲ୍ କଥାବାର୍ତ୍ତା ହେଇକି କଥାବାର୍ତ୍ତା ହେଇଥିଲୁ ଯେ ଯାହା ବି କିଛି ବାକି ଅଛି ଆମେ ତାକୁ କ୍ଲିୟର୍ କରିକି ଘର ଟାଇମ୍ ଦେଲେ ଛାଡ଼ିଦେବୁ। କିନ୍ତୁ ସଡ଼ନଲି ଆମର 19 ତାରିଖ ଦିନ ବିଲ୍ଡିଂ ଓନର୍ ଯିଏ, ତାଙ୍କ ଯେଉଁ ଜୋଇଁ ଆସିକି ପାଣିଟା କାଟିଦେଲେ, ତାଲା ପକାଇଦେଲେ। ପାଣିରେ ଯେଉଁ ଅଛି, ଉପରେ ପାଣି ଅଛି, ତାଲା ପକାଇଦେଲେ without any court notice, okay. ତାପରେ ଆମର କଷ୍ଟମରମାନଙ୍କୁ ମିସବିହେଭ୍ କରାହେଲା। ଏଠି ଯେଉଁମାନେ ଆସୁଥିଲେ ସବୁ ଭଲ କଷ୍ଟମର ଆସୁଛନ୍ତି ଏଠିକି।
ସେ ହଠାତ୍ ଏମିତି କରିବା କାରଣ କ'ଣ?
ହଠାତ୍ ସେ ଆମ ସହିତ କଥା ହେଲେନି। ତୁମର ପ୍ରୋବ୍ଲେମ୍ ଅଛି, ମୋ ସହିତ ଡାଇରେକ୍ଟ ଆସି କଥା ହୁଅ, ତାପରେ କୋର୍ଟ ନୋଟିସ୍ ଦିଅ, ତାପରେ ପାଣି ବନ୍ଦ କର। ତାପରେ ଆମ କଷ୍ଟମରମାନଙ୍କର ଲେଡ଼ିଜ୍ ମାନେ ଆସୁଛନ୍ତି, ତାଙ୍କୁ ଫୋନ୍ ନମ୍ବର, ତାଙ୍କ ନାଁ ଲେଖିକି ରଖିବା, ଏଗୁଡ଼ା କ'ଣ? ଏଗୁଡ଼ା ସବୁ ଗୋଟେ ଗୁଣ୍ଡାଗର୍ଦି କଥା ନା। ତାପରେ ଆଉ କିଛି ଦିନ ପରେ
ମାନେ ଘର ଭଡ଼ା ଦେବେ, ଭଡ଼ା ପରେ ବି ଏଗ୍ରିମେଣ୍ଟ 5 ବର୍ଷ ହେଇଛି।
10 ବର୍ଷ ଏଗ୍ରିମେଣ୍ଟ ଅଛି, 5 ବର୍ଷ ହେଇଛି।
10 ତାପରେ ଏମିତି କରିବାର ତାଙ୍କର ଉଦ୍ଦେଶ୍ୟ କ'ଣ?
ଭିତରେ କିଛି ଥିବ ତାଙ୍କର।
ଆପଣ ଯେତେବେଳେ ଏଗ୍ରିମେଣ୍ଟ କରିଥିଲେ, ଏଗ୍ରିମେଣ୍ଟ ଥିଲା କି ରେଟ୍ ବଢ଼ିବ ବୋଲି?
ହଁ, ରେଟ୍ ବଢ଼ିବ ବୋଲି ଥିଲା, କିନ୍ତୁ ମାର୍କେଟ ହିସାବରେ ବହୁତ ହେଇଯାଉଛି ଏବେ, ଯେଉଁ ରେଟ୍ଟା ଏବେ ହେଲାଣି।
ଆପଣ ରେଟ୍ ବଢ଼ିବା ପାଇଁ କେତେ ଦିନ ପୂର୍ବରୁ ଜଣେଇଥିଲେ ନା କିଛି ଜଣେଇନାହାନ୍ତି?
ହଁ, ସେ ଜଣେଇଥିଲେ। ମୁଁ ବି କଥା ହେଇଥିଲି ଓନରଙ୍କ ସହିତ ଯେ ରେଣ୍ଟ ବହୁତ ହେଇଯାଉଛି, ମୁଁ ଚେଞ୍ଜ କରିଦେବି, ମୋତେ ଟିକେ ଟାଇମ୍ ଦେବା ଦରକାର ନା, ନହେଲେ ଏତେ ବଡ଼ ଅର୍ଗାନାଇଜେସନ୍, ମୋର କୋଟି କୋଟି ଟଙ୍କା ଟିକେ ଇନଭେଷ୍ଟମେଣ୍ଟ ହେଇଛି, ତ ଗୋଟେ ଦିନ 2 ଦିନରେ ତ ମୁଁ ଛାଡ଼ିପାରିବିନି। ତାପରେ
ଆପଣଙ୍କୁ ସେ କେବେ ଇନଫର୍ମ କରିଥିଲେ ରେଣ୍ଟ ବଢ଼ିବା ପାଇଁ?
ସେଇଟା ତ ତାଙ୍କର ଆଗରୁ ଇନଫର୍ମ କରିଥିଲେ।
ଆଉ ଲାଇନ୍ ପାଣିଟା କେତେ ଦିନ ଭିତରେ କାଟିଲେ ଇନଫର୍ମ ଦେବାର?
କିଛି ଇନଫର୍ମ କରିନାହାନ୍ତି। ଲାଇଟ୍ ପାଣି ପାଇଁ କିଛି ଟୋଟାଲି ଇନଫର୍ମେସନ୍ ନାହିଁ। ସଡ଼ନ୍ ଆସିକି ତାଲା ପକାଇଦେଲେ ପାଣିରେ।
ଆଉ ଯେଉଁ ସମୟରେ ଏଗ୍ରିମେଣ୍ଟ ହେଇଥିଲା, ଆପଣ କିଛି ସିକ୍ୟୁରିଟି ଡିପୋଜିଟ୍ ହେଇଥିଲା?
ହଁ, ସିକ୍ୟୁରିଟି ଡିପୋଜିଟ୍ ହେଇଥିଲା।
କେତେ ଆପଣ ଦେଇଥିଲେ?
ସିକ୍ୟୁରିଟି ଡିପୋଜିଟ୍ଟା ଏକ୍ଜାକ୍ଟ ତ ମୋର ମନେ ନାହିଁ, କିନ୍ତୁ 4 ମାସ, 5 ମାସ, 5-6 ମାସର ଡିପୋଜିଟ୍ ହେଇଥିଲା। କିଛି ଚେକ୍ରେ ହେଇଥିଲା, କିଛି କ୍ୟାସ୍ରେ ବି। 4 ଲକ୍ଷ ନା କେତେ ହେଇଥିଲା କ୍ୟାସ୍ରେ।
ଆଚ୍ଛା, ଏଗ୍ରିମେଣ୍ଟରେ କିଛି ସର୍ତ୍ତ ରହିଥିଲା କି ଏଗ୍ରିମେଣ୍ଟ ବ୍ରେକ୍ କରିବାର କି ଆପଣଙ୍କର?
ଦେଖନ୍ତୁ, ଏଗ୍ରିମେଣ୍ଟରେ ଯାହା ଥିଲା କି ଆପଣ ବି ଜାଣିଥିବେ, ନର୍ମାଲ ଏଗ୍ରିମେଣ୍ଟରେ କ'ଣ ଥାଏ। ଆପଣ ଯଦି 2-3 ମାସ ନଦେବେ, ତାହେଲେ ସେ ଆପଣ କୋର୍ଟ ନୋଟିସ୍ ପଠେଇକି ଆକ୍ସନ୍ ନେଇପାରିବେ। ସିଏ କହୁଛନ୍ତି ଯେ 12 ମାସର ବାକି ଅଛି। ଏଇଟା କ'ଣ ପସିବୁଲ୍? ଆପଣ ନିଜେ କହୁନାହାନ୍ତି, ଜଣେ ଲକ୍ଷେ 2 ଲକ୍ଷ ଟଙ୍କା, 1.5 ଲକ୍ଷ 2 ଲକ୍ଷ ଘର ଭଡ଼ା ଦେବ, 2 ଲକ୍ଷ ଆପଣ ଛାଡ଼ିଦେବେ? ମାସକୁ 12 ମାସ ଛାଡ଼ିଦେବେ? କୋର୍ଟ ନୋଟିସ୍ ଅଛି, ମାନେ ଏଗ୍ରିମେଣ୍ଟରେ ଅଛି 3 ମାସ ନଦେଲେ ଆପଣ ଆକ୍ସନ୍ ନେବେ ବୋଲି। ଆଉ ୱିଦାଉଟ୍ କୋର୍ଟ ନୋଟିସ୍ରେ ଆପଣ କେମିତି ପାଣି ବନ୍ଦ କରିଦେଲେ, କଷ୍ଟମରକୁ ମିସବିହେଭ୍ କଲେ? ତାପରେ କ'ଣ କଲେ ମୋର ନାଇଁ, ତଳେ ଯେଉଁ ଏଣ୍ଟ୍ରାନ୍ସ ରହୁଛି ସେଠି ତାଲା ପକାଇଦେଲେ।
କରେଣ୍ଟ ସପ୍ଲାଇ ବି ବନ୍ଦ କଲେ।
ମୋ 5:30ରେ ଖୋଲୁଥିଲା, ଖୋଲିଲେ ମନକୁ ସେମାନେ 7ଟାରେ 8ଟାରେ ଖୋଲିଲେ। କଷ୍ଟମରମାନଙ୍କର ତ ଯାହା ମୋର ବେପାର ତ ଗଲା ଗଲା, କଷ୍ଟମର ତ ଯାହା ଗଲେ, ଆଉ ବିଜନେସ୍ ତ ମୋର
କେତେ କଷ୍ଟମର ପାଖାପାଖି ଆପଣଙ୍କର ଅଛନ୍ତି ଏଠି?
300, 350 ମୋ ପାଖକୁ ଡେଲି ଆସନ୍ତି।
300 କଷ୍ଟମରକୁ ଭାଙ୍ଗି ଦିଆଗଲା।
ଭାଙ୍ଗି ଦିଆଗଲା, ବହୁତ ବଦନାମୀ କରାହେଲା।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟ ରହିଛି ତାର କଷ୍ଟ କେତେ ହେବ ପାଖାପାଖି?
ପାଖାପାଖି 70-80 ଲକ୍ଷ ଟଙ୍କା ଖାଲି ମୋର ଇକ୍ୱିପମେଣ୍ଟ ହେବ।
ଆଚ୍ଛା, ଏସବୁ ଘଟଣା ଘଟିଲା ପରେ ଆପଣ ମାଲିକଙ୍କ ସହିତ କିଛି କଥା ହେଇଥିଲେ କି?
ସେ କଥା କ'ଣ ତାଙ୍କ ସାର୍ ହେବ ଆଜ୍ଞା? ଇଜ୍ଜତ ପଳେଇଲାଣି ମାର୍କେଟରେ। ଇଏ କଥାବାର୍ତ୍ତା ଆଉ କ'ଣ ହେବ? ମୋର ବେପାର ତ ନଷ୍ଟ କରିଦେଲା ସେମାନେ ଜାଣି ଶୁଣିକି। ତା ପାଇଁ ସେମାନେ ମୋତେ ପଇସା ଦେବେ ନା, ମୁଁ କ'ଣ ଆଉ କ'ଣ ଅଛି?
ମାନେ ଆପଣଙ୍କର କିଛି ଦୋଷ ନଥାଇ ସେ ବିନା ସ୍ୱାର୍ଥରେ ଆପଣଙ୍କୁ ଇଏରେ କରିଛନ୍ତି, ପଦକ୍ଷେପ ନେଇଛନ୍ତି।
ସେଇଟା ଆପଣ ଦେଖୁନାହାନ୍ତି କ'ଣ ଦୋଷ କ'ଣ ନାହିଁ, ଆପଣ ଜାଣିଥିବେ ନା। ମୁଁ ଯାହା କହିଲି, ଆପଣ ମୋତେ ଜଣେ ଘର ଭଡ଼ା ଦେଇଛନ୍ତି, ମୁଁ ଆପଣଙ୍କୁ ଯଦି 12 ମାସ କି 14 ମାସ ଘର ଭଡ଼ା ନଦେବି, ଆପଣ କ'ଣ ମୋତେ ଛାଡ଼ିଦେବେ? 3 ମାସ ନୋଟିସ୍ ପିରିୟଡ଼ ଥାଏ ବା। ମିଛ କଥା କହିବାର ଗୋଟେ ସୀମା ଥାଏ, ବୁଝୁଛନ୍ତି ତ?
ବିନା ନୋଟିସରେ ସେ ଆପଣଙ୍କୁ ଏସବୁ ହଇରାଣ କରୁଛନ୍ତି।
ବିନା ନୋଟିସ୍ରେ ପାଣି ବନ୍ଦ, ଲାଇଟ୍ ବନ୍ଦ, କଷ୍ଟମରମାନଙ୍କୁ ମିସବିହେଭ୍।
ଆପଣ କିଛି ଆଇନର ଆଶ୍ରୟ ନେଇଛନ୍ତି କିମ୍ବା ଥାନା ବାଡ଼ିର ଆଶ୍ରୟ ନେଇଛନ୍ତି?
19 ତାରିଖ ଠାରୁ till the last 2 days ପର୍ଯ୍ୟନ୍ତ ଆମେ ଥାନା ଯାଉଛୁ, କମ୍ପ୍ଲେନ୍ ଦେଉଛୁ। ଏଫଆଇଆର୍ କପି ମୋ ପାଖରେ ଅଛି। ସିପିଙ୍କୁ ଆମେ ଯାଇ ଦେଖା କରିଥିଲୁ। ସିପି ବରଗଡ଼ ଥାନାକୁ ଇନଫର୍ମ କରିଥିଲେ ଆଇଆଇସିକୁ ଇନକ୍ୱାରି କରିବାକୁ।
ଇନକ୍ୱାରି କରିବା ପାଇଁ।
ତାପରେ ବରଗଡ଼ ଥାନାବାଲା ସେ ଓନରକୁ ଡାକିଥିଲେ, କିନ୍ତୁ ସେ ଓନର ଆସିଲାନି। ଆମେ ଦୁଇ ଥର ଫେରିକି ଆଇଲୁ, ସେ ଓନର ବି ଯାଇକି ଦେଖା କଲାନି ତାଙ୍କୁ। ଥାନାବାଲା ଚେଷ୍ଟା କରୁଛନ୍ତି, କିନ୍ତୁ ହେଉନି।
ଆପଣ ଯୋଉ ଘର ଭଡ଼ା ଦିଅନ୍ତି, ମାସକୁ ମାସ କିଛି ଗୋଟେ ମେଣ୍ଟେନ୍ ହୁଏ?
ଆଜ୍ଞା।
ଗୋଟେ ଡାଏରୀ ମେଣ୍ଟେନ୍ କରୁଥିବେ କି ଗୋଟେ ଫୋନ୍ ପେ କରୁଥିବେ?
ଆମ ଆକାଉଣ୍ଟାଣ୍ଟ ମେଣ୍ଟେନ୍ କରେ, କେତେବେଳେ ଚେକ୍ ଦିଆ ହୁଏ, କେତେବେଳେ କ୍ୟାସ୍ ଦିଆ ହୁଏ।
କେତେବେଳେ ଆକାଉଣ୍ଟରେ ଯାଏ, କେତେବେଳେ କ୍ୟାସ୍ରେ ଯାଏ, ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ ଆଜ୍ଞା।
ହଁ।
ଏତେ ଦୁଶ୍ଚିନ୍ତା ଭିତରେ ଆପଣଙ୍କୁ କ'ଣ ଲାଗୁଛି? ମାନେ ଆପଣ ବି ତ ଲୋନ୍ କରିଥିବେ, ତାର EMI ଦେଉଥିବେ।
ଦେଖନ୍ତୁ, ସବୁ EMI ସବୁ ସୁଝା ହେଉଥିଲା, ସବୁ କରାହେଉଥିଲା। ଏଇନେ ଯଦି ସେ ବନ୍ଦ କରିଦେଲା, ତାମାନେ ଯାହା ହେବ ବୁଝିବେ। ଯେଉଁମାନଙ୍କୁ ମୁଁ FIR ଦେଇଛି, ଆରମ୍ଭରୁ ଡେ ୱାନ୍ରୁ ମୁଁ FIR ଦେଇଛି, ମୋ ପାଖରେ ସବୁ କପି ଅଛି, ସେମାନେ ସବୁ ବୁଝିବେ।
ତାହେଲେ ରାଜଧାନୀରେ ଗୋଟେ ରେଣ୍ଟ ନେବା ଗୋଟେ ମୁସ୍କିଲ କାମ ହେଇଗଲାଣି ନା କ'ଣ?
ଭାଇ, ବହୁତ ମୁସ୍କିଲ କାମ ହେଇଗଲା।
ନା ଏଭଳି କିଛି ଅସାଧୁ ଲୋକଙ୍କ ପାଇଁ?
ହଁ, ଦେଖିଲେ ଯଦି ମୋର ବିଜନେସ୍ ଭଲ ହେଉଛି, ମେ ବି ସେମାନେ ଆଉ କିଛି ପ୍ଲାନିଂ ଥିବ, ବୁଝୁଛନ୍ତି ତ?
ତ ଏଇ ମେଣ୍ଟାଲ ହାରାସମେଣ୍ଟ ଭଳି ଗୋଟେ ସିଚୁଏସନରେ ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ?
ଆଗାମୀ ପଦକ୍ଷେପ ନେବା ପାଇଁ ତ ମୁଁ ଆପଣମାନଙ୍କୁ ଡାକୁଛି। ମୁଁ ତ 19 ତାରିଖରୁ ଦେଇସାରିଲିଣି, କମ୍ପ୍ଲେନ୍ ଦେଇଥିଲି। ଆଉ ମୁଁ ସଡ଼ନଲି କ'ଣ ଆଜି ଏଇଟା କ'ଣ?
ଆପଣ କୌଣସି ଜାଗାରୁ ନ୍ୟାୟ ନ ପାଇକିରି ସେସବୁ ଗଣମାଧ୍ୟମର ନେଇଛନ୍ତି, ଆଶ୍ରୟ ନେଇଛନ୍ତି।
ଆଜ୍ଞା, ଗଣମାଧ୍ୟମ, ମୋର ବନ୍ଧୁ ବି ଯିଏ।
ମୁଁ ପାଇକି ଆସିବା ପରେ ସେ ଜିନିଷ ହେଇଛି। ତାପରେ ତ ଇଏ ଜିନିଷଟାକୁ ଆମେ ଏଇଠି ଦେଖିଲୁ ଅନ୍ the spot. ତାପରେ ମୁଁ ଏମାନଙ୍କ ସାଙ୍ଗରେ ଯେତେ ଗଣମାଧ୍ୟମ ଭାଇମାନେ ସବୁ ଆସିଛନ୍ତି, ସେମାନଙ୍କ ସାଙ୍ଗରେ ବାର୍ତ୍ତାଳାପ ଚାଲିଛି। ଆଉ କ'ଣ, ତାପରେ ମୁଁ ଡକିଲି ଆପଣଙ୍କୁ। ବର୍ତ୍ତମାନ ଏଇ ଜିନିଷ ହେଇଛି ଆଙ୍କର ଯେ ଏମାନେ କୋଅପରେଟ୍ କରୁନାହାନ୍ତି। ତାଙ୍କ କହିବା କଥା, ସିଏ କହିବା କଥା ଯେ ସିଏ କହିବା କଥା ତାଙ୍କର ଯେ ତାଙ୍କର ମାନେ ଏଇ ଯୋଉ ପେମେଣ୍ଟ ଫେମେଣ୍ଟ କ'ଣ ସବୁ ଦିଆ ହେଇନି, ସେ ସବୁ ଏସବୁ।
ସିଏ ତ ଦେଖା ନାହିଁ, ବର୍ଷେ ହେବ ଦେଖା ନାହିଁ, ନିଆଁ ଲାଗିଗଲା, ଦେଖା ନାହିଁ, କିଛି ନାହିଁ, ସେଗୁଡ଼ା କିଛି ନାହିଁ।
Building owner somebody else.
Sir, ଆମର ଗୋଟେ ଛୋଟିଆ କଥା ଜାଣିବାର ଅଛି ସାର୍। ସାର୍, 19 ତାରିଖରୁ କମ୍ପ୍ଲେନ୍ ହେଇଛି, ଏ ପର୍ଯ୍ୟନ୍ତ ସାର୍ କାର୍ଯ୍ୟାନୁଷ୍ଠାନ କାହିଁକି ନାହିଁ ସାର୍?
ସିଏ ଗୋଟେ ଲେଟର ଓନରକୁ ଦେଇଦେଇଥିଲା ଯେ ଭାଇ, ମୋର 3000 ଲିଙ୍କ ନାହିଁ, ଲକ୍ କରିଦିଅ। ତୁ ଯଦି ଓନରକୁ ପଚାରିବୁ, ଆମକୁ ଲେଟର ଦେଲୁନି ରିଜାଇନ୍ ଦେଇଛୁ ବୋଲି, ରେଜିଗ୍ନେସନ୍ ଲେଟର ନାହିଁ, ଗେମ୍ ଖେଳୁଛୁ, କ୍ରିମ୍ ଖାଇବ ବସିକି।
ତାମାନେ ଆଇନ ଆଉ କୋଉଟା ବଞ୍ଚିଲା? ଆଇନ ତ ତିଳ ତିଳ ମାରୁଛନ୍ତି, ତିଳ ତିଳ ମାରୁଛନ୍ତି।
ଲେଟର ଅଛି, ସବୁ ଲେଟର ଆମ ପାଖରେ ଅଛି।
19 ତାରିଖରୁ କମ୍ପ୍ଲେନ୍ ହେଲାଣି, ଏ ପର୍ଯ୍ୟନ୍ତ।
ମାନେ ମିଶିକି ଓନର ଆର ମିଶିକି ଖେଳୁଛନ୍ତି,
ଚିନ୍ତା କରନ୍ତୁ କୋଉ ଭଳିଆ ମାନେ ଗୋଟେ ଲୋକ କ'ଣ ସୁଇସାଇଡ୍ କରି ମରିଯିବ ତାହେଲେ?
ବିଲ୍ଡିଂ ଓନର ଆର ମିଶିକି ଗେମ୍ ଚଲେଇଛନ୍ତି, ହେଲା।
ମାନେ ସେ ଲୋକକୁ ହାରାସମେଣ୍ଟ, ଗୋଟେ ମାନସିକ ହାରାସମେଣ୍ଟ କଲେ ଲୋକ କ'ଣ କରିବ? ସୁଇସାଇଡ୍ କରି ମରିଯିବ। ତାପରେ ଆମେ କାନ୍ଦିବା ଆଉ କଣ? ତାପରେ ଆମେ ନ୍ୟାୟ ପାଇଁ ଓହ୍ଲେଇବା ରାସ୍ତାକୁ, ନ୍ୟାୟ ମିଳିବ ଆଉ କଣ?
ଏମାନେ ସବୁ ମିଶିକି ଚଲେଇଛନ୍ତି। କାହିଁ କହିଲ, ଆଜି ପର୍ଯ୍ୟନ୍ତ ଦେଖା ନଥିଲା
19 ତାରିଖ ଠାରୁ ମତେ ଖାଲି ଗୋଟିଏ କଥା କୁହନ୍ତୁ ସାର୍, ସମସ୍ତେ ଭୁଲ, ବିଲ୍ଡିଂ ମାଲିକ ଭୁଲ, ସମସ୍ତେ ଭୁଲ, ଠିକ ଅଛି।
ସମସ୍ତେ
19 ତାରିଖରୁ ଯୋଉ ଆମେ ଆଇନର ସହାୟତା ନେଇଛେ, ଆଇନ ପାଖକୁ ଯାଇଛେ, କାନୁନ ବ୍ୟବସ୍ଥାକୁ ବିଶ୍ୱାସ କରୁଛେ, ତା ପରଠାରୁ 19 ତାରିଖ ପରଠାରୁ କାନୁନ ବ୍ୟବସ୍ଥା ଆମକୁ କେତେ କୋଅପରେଟ୍?
ଆଜି ପର୍ଯ୍ୟନ୍ତ।